ଘର ଆଗରୁ ବାଇକ୍ ଚୋରୀ, ସିସିଟିଭି କ୍ୟାମେରାରେ କଏଦ ହେଲା ଚୋରିର ଦୃଶ୍ୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ଘସାଦେଇପୁରର ଶତ୍ରୁଘ୍ନ ବେହେରାଙ୍କ ଘର ଆଗରେ ପୁଅ କାହ୍ନୁଚରଣ ବେହେରା ଟିଭିଏସ୍ ଆପାଚି ଗାଡ଼ି ନମ୍ବର OD 25 K 5511 ଗାଡ଼ିଟି ଦୁଆରେ ଥୋଇ ହ୍ୟାଣ୍ଡେଲ ଲକ୍ କରି ରଖିଥିବା ବେଳେ ସକାଳୁ ଗାଡ଼ି ନଥିବା ଜାଣି ଖୋଜାଖୋଜି କରିଥିଲେ। ତେବେ ନ ପାଇବାରୁ ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘରେ ଲାଗିଥିବା ସିସିଟିଭିରେ ବାଇକ୍ ଚୋରିର ଦୃଶ୍ୟ କଏଦ ହୋଇଛି। ଲୁଟେରା ଜଣକ ମୁହଁରେ କପଡ଼ା ବାନ୍ଧି ଅତି ଚତୁରତାର ସହ ବାଇକ୍ ଲୁଟ୍ କରୁଥିବା ସିସିଟିଭିରୁ ଜଣାପଡ଼ିଛି। ଓଡ଼ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।